ଏବେ ମୌସୁମୀ ଆସିଗଲାଣି, କେରଳ ଛୁଇଁଲାଣି, ଆଗକୁ ଓଡ଼ିଶାକୁ ଆସିକି ପହଞ୍ଚିବ। ଆଜି ଏ ବିଷୟକୁ ନେଇକରି ମଧ୍ୟ ପ୍ରାଥମିକ ଆଲୋଚନା ମୁଁ ଅଧିକାରୀମାନଙ୍କ ସାଙ୍ଗରେ କରିଥିଲି ଏବଂ ଗତକାଲି ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ମୋର ସମୀକ୍ଷା ହେଇଛି। ସେଥିରେ ଗୋଟିଏ ଦିନ ଆମେ ଧାର୍ଯ୍ୟ କରିବାକୁ ଯାଉଛୁ, ଯେଉଁଦିନ ଓଡ଼ିଶାର ସର୍ବୋଚ୍ଚ କମିଟି, ବିପର୍ଯ୍ୟୟ ପରିଚାଳନା କମିଟି, ବର୍ଷା ଋତୁକୁ ଦେଖିକରି ତାର ବୈଠକ ଅନୁଷ୍ଠିତ ହେବ। 3 ତାରିଖ ଦିନ ମୁଁ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ସାଙ୍ଗରେ ଅନ୍ୟ ସମ୍ପୃକ୍ତ ବିଭାଗ, ସମ୍ପୃକ୍ତ ବିଭାଗ ହେଲା ପଞ୍ଚାୟତିରାଜ department, energy department, urban development department, ଏସବୁ ବିଭାଗର ବୈଠକ 3 ତାରିଖ ଦିନ ମୁଁ ଡାକିବା ପାଇଁ ଏସିଏସ୍କୁ ପରାମର୍ଶ ଦେଇଛି। ଇଏ ବୈଠକ ପରେ ରାଜ୍ୟର ଯେଉଁ ବିପର୍ଯ୍ୟୟ ପରିଚାଳନା କମିଟି ଅଛି, ତାର ମଧ୍ୟ ବୈଠକ ଅନୁଷ୍ଠିତ ହେବ। ଜିଲ୍ଲାମାନଙ୍କୁ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବୈଠକ ହୋଇଥାଏ। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ହୋଇଥାଏ, ଶୀତ ପୂର୍ବରୁ ହୋଇଥାଏ, ବର୍ଷା ପୂର୍ବରୁ ହୋଇଥାଏ। ବର୍ଷକୁ ତିନିଟା ହୋଇଥାଏ। ଏବେ ବର୍ଷା ପୂର୍ବରୁ ମଧ୍ୟ ଜିଲ୍ଲାରେ ମଧ୍ୟ ବୈଠକ ହେବ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରାଥମିକ ସମସ୍ୟା, ପ୍ରାଥମିକ ସମୀକ୍ଷା ପରେ ମୁଁ ଅନୁଭବ କଲି ଯେ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୌସୁମୀ ଆଗକୁ ଆସୁ କି ପଛକୁ ଆସୁ, ଗ୍ରୀଷ୍ମ ପ୍ରବାହ ମଧ୍ୟ ଏଥର ଆଗକୁ ଆସିଲା, ବହୁତ ପୂର୍ବରୁ ପଳେଇ ଆସିଲା। ତେଣୁ ଏମାନେ ତାଙ୍କର ଗତି ବଦଳାଉଥାନ୍ତୁ ଏବଂ ତାର ସାଙ୍ଗେ ସାଙ୍ଗେ ମାନେ ତାଙ୍କର ଦିଗ ବଦଳାଉଥାନ୍ତୁ, ଆମେ କିନ୍ତୁ ସ୍ଥିର ଅଛୁ, ଆଖି ଖୋଲା, 24 ଘଣ୍ଟା ପ୍ରତ୍ୟେକ ଦିନ, 365 ଦିନ ବର୍ଷ ସାରା ପ୍ରସ୍ତୁତ ଅଛୁ। ଯିଏ ପରି ପରିସ୍ଥିତି ଆସୁ, ତାକୁ ସଫଳତାର ସହିତ ସାମ୍ନା କରିବା।